ପଶ୍ଚିମବଙ୍ଗ ଷଷ୍ଠ ପର୍ଯ୍ୟାୟ ମତଦାନ ଚାଲିଛି। ଉତ୍ତର ଦିନାଜପୁର, ନାଦିଆ, ଉତ୍ତର 24 ପ୍ରଗଣା ଏବଂ ପୂର୍ବ ବର୍ଦ୍ଧମାନ ଚାରି ଜିଲ୍ଲାରେ ଥିବା 43 ଆସନ ପାଇଁ ଭୋଟିଂ ଚାଲିଛି। 10,897 ବୁଥରେ 1,13,57,000 ମତଦାତା ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ମହିଳା ଭୋଟରଙ୍କ ସଂଖ୍ୟା ପ୍ରାୟ 50 ଲକ୍ଷ ରହିଛି। ଷଷ୍ଠ ପର୍ଯ୍ୟାୟରେ ପ୍ରତିଦ୍ୱନ୍ଦିତା କରୁଛନ୍ତି 306 ଜଣ ପ୍ରାର୍ଥୀ। ଟିଏମସି ଏବଂ ବିଜେପି ସବୁ 43ଟି ଆସନରେ ପ୍ରାର୍ଥୀ ଦେଇଛନ୍ତି। କଂଗ୍ରେସ 12ଟିରେ ଏବଂ ବାମ ଦଳ 23 ଆସନରେ ନିର୍ବାଚନ ଲଢୁଛନ୍ତି। ସକାଳ 7ରୁ ଭୋଟିଂ ଆରମ୍ଭ ହୋଇଛି, ସନ୍ଧ୍ୟା 6ଟା 30 ପର୍ଯ୍ୟନ୍ତ ଚାଲିବ। ଅଧିକ ସୂଚନା ପାଇଁ କୋଲକାତା ବ୍ୟୁରୋ ଚିଫ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ବର୍ତ୍ତମାନ ଯେହେତୁ 9ଟା 18 ମିନିଟ୍, ତେବେ ଭୋଟ ଦାନ ହାର କିଭଳି ଦେଖୁଛନ୍ତି ଏବଂ କେତେ ମାତ୍ରାରେ ବୁଥ ଆଗରେ ଗହଳିର ଚିତ୍ର ଆସୁଛି?
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ଏଇ ନିର୍ବାଚନରେ ଉତ୍ସାହର ସହିତ ମତଦାତାମାନେ ବିଭିନ୍ନ ଭୋଟ କେନ୍ଦ୍ରରେ ଉପସ୍ଥିତ ହୋଇଛନ୍ତି ଏବଂ ସେମାନେ ମତଦାନ କରିବା ପାଇଁ ଉତ୍ସାହିତ ଅଛନ୍ତି। ଏବଂ ଆମେ ଜାଣିଛୁ ଯେ ବର୍ତ୍ତମାନ ସୁଦ୍ଧା 21% ମତଦାନ ହୋଇଛି ବୋଲି ଜଣାପଡ଼ିଛି। ଏବଂ ଆମ ନିକଟରେ ଉପସ୍ଥିତ ଅଛନ୍ତି, ଆମେ ଯେଉଁଠି ଉପସ୍ଥିତ ଅଛୁ ସେଇଟା ହେଉଛି ଓଡ଼ିଆ ବସତି ଅଞ୍ଚଳ ଖଡ଼ଦହ, ଏବଂ ସେଠାରେ ଆମେ ପ୍ରିଜାଇଡିଂ ଅଫିସରଙ୍କୁ ଡାକିଛୁ ଏବଂ ସେ ମଧ୍ୟ ଏଇ ବିଷୟରେ କ'ଣ କହିବେ ଆମେ ତାଙ୍କଠୁ ଶୁଣିବା। দাদা, কি বলেন, আজ কিরকম ভোট হচ্ছে?
অ্যাকচুয়ালি এখানে এখনও পর্যন্ত শান্তিপূর্ণ ভোট হচ্ছে। আমি কালকে রাত্রে এসেই এখানকার যে লাইব্রেরিয়ান, অ্যাকচুয়ালি জায়গাটা খুব সুন্দর, একটা মন্দির বেষ্টিত একটা লাইব্রেরি, খুব ভালো লাগছে, বেশ পরিবেশটা বেশ শান্তশিষ্ট।
কিরকম মতদাতা?
মতদাতা খুব উৎসাহ ভালো আছে এবং খুব শান্তি, এটা ভালো লাগে, খুব শান্তিপূর্ণ, কোনো ঝঞ্ঝাট নেই এবং শান্তিপূর্ণভাবে আমরা দিচ্ছি, কোনো অসুবিধা হচ্ছে না আপাতত।
ଆପଣ କ'ଣ କୁହନ୍ତି?
ପୁରା ଶାନ୍ତିପୂର୍ଣ୍ଣ ଭୋଟ ହେଉଛି ଆମର ଏଠି, ମାନେ ସବୁ ପ୍ରାୟ 90% ଓଡ଼ିଆ ଲୋକ ଆମର ଏଠି। ପୁରା ଶାନ୍ତିପୂର୍ଣ୍ଣ ଭୋଟ, ଯଦି ସମସ୍ତେ ମିଳିମିଶିକିରି ଆମେ କୌଣସି ପ୍ରବାସୀ ଓଡ଼ିଆ ବୋଲି କୌଣସି ଆମେ ଝୁଟ ଝମଲା ରହୁନୁ ସମସ୍ତେ।
ପରିବର୍ତ୍ତନ ନା ପ୍ରତ୍ୟାବର୍ତ୍ତନ କ'ଣ ଚାହାନ୍ତି?
ପରିବର୍ତ୍ତନ।
ଆପଣ କ'ଣ ଚାହାନ୍ତି?
ଆମେ ଚାହୁଁଛୁ ଯେମିତି ଭୋଟଟା ଆଜିର ଦିନରେ ଯାହା ହେଉଛି ପୁରା ଶାନ୍ତି ଶୃଙ୍ଖଳା ଭାବେ ହେଉଛି। ଆମେ ଯେମିତି ସବୁବେଳେ ଏକା ଭଳି ଓଡ଼ିଆ ମାନେ ଏକାଠି ହୋଇ ଏକା ଭାଇ ଭଳିଆ ରହୁଛୁ, ସେଭଳି ମଧ୍ୟ କୌଣସି ଇଲେକ୍ସନ୍ ଆସୁ କି ଯାହା କିଛି ଆସୁ, ଆମେ ସେଇଭଳିଆ ରହି ଯିଏ ଯାହାର ମତାମତ ଦେଇ ଭୋଟ ଦେବୁ।
ଆପଣ କ'ଣ କୁହନ୍ତି ଆଜି?
ବର୍ତ୍ତମାନ ଆମ ଯେ ଇଲାକାରେ ବିଭିନ୍ନ ଟାଇପ୍ର ଲୋକ ଅଛନ୍ତି, ବିଭିନ୍ନ ଧର୍ମର ଲୋକ ଅଛନ୍ତି, ସମସ୍ତେ ମିଳିମିଶି ଏଇଠି ଶାନ୍ତିପୂର୍ଣ୍ଣ ଭାବେ ସବୁବେଳେ ଭୋଟ ହୁଏ। ଆଜି ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ ଭୋଟ ହେଉଛି। ଆଉ ଏଇ ଭୋଟକୁ ମୁଁ ଆଶା କରେ ଖୁବ୍ ଶାନ୍ତିପୂର୍ଣ୍ଣ ଭାବେ ହିଁ ଶେଷ ହେବ।
ଆପଣ କ'ଣ କୁହନ୍ତି, କିରକମ ଭୋଟ ହେଉଛି?
ଆଜିର ଭୋଟଟା ବହୁତ ଭଲ ହେଲା ହେଉଛି। ପାର୍ଟି କିଏ ଟିଏମସି କରେ, କିଏ ବିଜେପି କରେ। ଆମେ ଚାହୁଁଛୁ ଆମ ଓଡ଼ିଆ ସମାଜ ବା ଏଠିର ଯେଉଁ ୱାର୍ଡ଼ ଲୋକ ଶାନ୍ତି ରୁହନ୍ତୁ, କୌଣସି ପାର୍ଟି ଆସୁ ଶାନ୍ତି ରୁହନ୍ତୁ।
ପରିବର୍ତ୍ତନ ନା ପ୍ରତ୍ୟାବର୍ତ୍ତନ?
ଆମେ ପରିବର୍ତ୍ତନ ଚାହୁଁଛୁ।
ଆପଣ କେମିତି ଏ ଭୋଟ କେମିତି ହେଉଛି ଆପଣଙ୍କ ମତରେ?
ବର୍ତ୍ତମାନ ଭୋଟ ଏଇ ଯାଏଁ 100 ମାନେ 21% ଭୋଟ ହେଲାଣି, କିନ୍ତୁ ଏଇ ଯାଏଁ କୌଣସି ଗଣ୍ଡଗୋଳ ସେ ବ୍ୟବସ୍ଥା ମାନେ କିଛି ହେଇନି ବା ଆଗକୁ ମଧ୍ୟ ଆମେ ଦୃଷ୍ଟି ମାନେ
ଆମେ ଶୁଣିଲେ ଯେ ବିଶେଷ କରି ଓଡ଼ିଆ ଭାଷାଭାଷୀମାନଙ୍କ ଠାରୁ ସେମାନେ କୁହନ୍ତି ଯେ ଶାନ୍ତି ଶୃଙ୍ଖଳା
ପାଖାପାଖି 21% ମତଦାନ ଏପର୍ଯ୍ୟନ୍ତ ହେଇଗଲାଣି, କିନ୍ତୁ ବୁଥ ଆଗରେ ଲୋକଙ୍କର ମଧ୍ୟ ଆଗ୍ରହ ଦେଖିବାକୁ ମିଳୁଛି। ଅଧିକ ସଂଖ୍ୟାରେ ମତଦାତା ଏଠି ବୁଥ ମୁହାଁ ମଧ୍ୟ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ।